ଆମର ଛୁଆଙ୍କୁ କାମ ଦରକାର। 5 ବର୍ଷ ଥରେ ବିଜୁ ଯୁବ ବାହିନୀ କାମ ନୁହେଁ କି ସେ ନୂଆ ଓ କରିକିରି ସେନ ଗାନା ବାଜନା କରିଦେଇକିରି ଭୋଜି ଖୁଆଇ ଦେଇକିରି ପଠେଇ ଦେବାଟା ଆମର ଭବିଷ୍ୟତ ନେଇ ବନେ। ଆମର ଛୁଆଙ୍କର ଭବିଷ୍ୟତ ବନବା ଯେଭେ ଇନ ଫ୍ୟାକ୍ଟ୍ରି ଲାଗବା, ଇନ ଆମର ଛୁଆଙ୍କୁ କାମ ମିଲବା। ଆଜି ଆମର ଛୁଆ ଦାଦନ ଖଟି ଯାଉଛନ୍। ସାରା ଦେଶରେ ଯଦି କେନୁ ଯାଉଛନ୍, ଆମର ଅଞ୍ଚଳରୁ ଯାଉଛନ୍। ଆଜି ତମେ ଫ୍ୟାକ୍ଟ୍ରି ଲଗଉଛ କେନ୍ଦ୍ରାପଡ଼ାରେ, ଭୁବନେଶ୍ୱରରେ, କଟକରେ, ବଲାଙ୍ଗୀରରେ କାଇଁ? ବଲାଙ୍ଗୀରରେ କେନ୍ ଅଛେ ଫ୍ୟାକ୍ଟ୍ରି? ଆମର ପିଲା ଆଜି ଇଟା ଗଡ଼ି ଯାଉଛେ, କିଏ ହାଇଦ୍ରାବାଦ ଯାଉଛେ ତ କିଏ କୋଏମ୍ବାଟୁର ଯାଇକରି କପଡ଼ା କାରଖାନାରେ କାମ କରୁଛେ। ସେନର ସରକାର ଯଦି କାମ ଦଉଛେ, ଆମର ସରକାର କାଣା କରୁଛେ? 25 ବରଷ ହେଲା କ୍ଷମତାରେ ଅଛେ, ଚାହିଁଥିଲେ ଆମର ଛୁଆଙ୍କୁ ଇନ କାମ ଦେଲେ ପାରିଥିତା, ଆମର ଚାଷୀଙ୍କୁ ଇନେ ପାଇନ୍ ଲଗେଇ ପାରିଥିତା, ଆମର ଚାଷୀର ଧାନ ବିକେଇ ପାରିଥିତା। ଏ ସବୁ।